ଘର ଭିତରେ ତାଲା ପଡ଼ିଛି, ଦାଣ୍ଡରେ ଜଗି ବସିଛି ବୋହୂ। ଏକା ଜିଦ୍, ସେ ଭିତରକୁ ଯିବ, ଯେଉଁ ଘରକୁ ସେ ବୋହୂ ହୋଇ ଆସିଥିଲା ସେଇଠୁ ତା କୋକେଇ ଉଠିବ। ଦର୍ଶକବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ଭଲକି ନଜର ପକାନ୍ତୁ। ଘର ବାହାରେ ଗ୍ରୀଲ ପିଟି ପିଟି ହାଲିଆ ହେଲେଣି ମହିଳା। ପାଖରେ ଠିଆ ହୋଇଛନ୍ତି କୋର୍ଟରୁ ଆସିଥିବା ବଡ଼ ବଡ଼ ଓକିଲ। ହେଲେ ଭିତର ପଟୁ କାହାରି କିଛି ଉତ୍ତର ମିଳୁନାହିଁ। ଯେତେ ଡାକିଲେ ବି କେହି କିଛି ଶୁଣୁନାହାନ୍ତି। ହାତରେ କୋର୍ଟ ଅର୍ଡର ଅଛି, କିନ୍ତୁ ସମସ୍ତେ ନିରୂପାୟ, ଏ ମହିଳାଙ୍କ ଅଭିଯୋଗ। ତାଙ୍କୁ ଶାଶୁଘର ଲୋକେ ତଡ଼ି ଦେଇଥିଲେ। ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ପରେ ସେ କୋର୍ଟର ଦ୍ୱାରସ୍ଥ ହେଲେ। କୋର୍ଟ ନିର୍ଦ୍ଦେଶ ବଳରେ ଶେଷରେ ସିଏ ଦମ୍ଭ ଧରିଛନ୍ତି। ଦାଣ୍ଡରେ ଓଢ଼ଣା ଟାଣି ନିଜ ହକ୍ ପାଇଁ ଲଢୁଛି ଘରର ବୋହୂ।
ମୋ ହଜବେଣ୍ଡ ନାଁ ରଞ୍ଜନ କୁମାର ପାଢ଼ୀ। ମୁଁ 2023 ଜାନୁଆରୀ 27ରେ ମ୍ୟାରେଜ୍ କଲି। 2027 28 ତାରିଖରେ ଏ ଘରକୁ ଆସିଲି, ଶାଶୁ ଘରକୁ ଆସିଲି। ଆଉ ଏ ଘରେ ମୁଁ ରହିଲି। ତାପରେ ଭାର ଫାର ବି ଆଣିଛି, ସାମାନ ପତ୍ର ଆଣିଛି, ଯୌତୁକ ସବୁ କିଛି ଆଣିଲି। ଏମାନଙ୍କୁ ରାନ୍ଧି ବାଢ଼ିକି ଖାଇବାକୁ ପିଇବାକୁ ଦେଲି। ମୋ ଶାଶୁର, ମୋର, ମୋ ହଜବେଣ୍ଡର ଏଇଠି ରହୁଥିଲେ। ଆଉ ତାପରେ ଝିଅମାନଙ୍କୁ ମୁଁ ଡକାଡକି କରିବାର, ଦେଢ଼ ଶାଶୁମାନେ ଯିବାର ଆସିବାର, ମୋତେ ଟର୍ଚର୍ କରିବାର, ମୁଁ ନେଗ୍ଲେକ୍ଟ କରିବାର, ଟଏଲେଟ୍ କରିବାର। ହଁ, ଝିଅମାନେ ତ କିଛି ନାହିଁ, ମୋତେ ବାହାନାରେ ଛାଡ଼ିଦେଲେ 15 ଦିନ ପାଇଁ। ତାପରେ ଆଉ ମୋତେ ଡାକିଲେନି। ଯେତେବେଳେ ମୁଁ ଭାର ଧରିକି ଆସିଲି, ଅମାବାସ୍ୟା ଭାର ଧରିକି ଆସିଲି, ରହିଲି। ମୋ ଦେଢ଼ ଶାଶୁ କହିଲେ, ଏଇଟା ମୋ ଘର, ତୁ ଏଇଠୁ ଯା। ମୁଁ ଶୁଣିଲିନି। ମୁଁ କହିଲି, ଏଇଟା ମୋ ଶାଶୁଘର, ମୁଁ ବିବାହ ହେଇକି ଆଇଛି, ଏଠି ହିଁ ରହିବି। ତାପରେ ମୋତେ ପାଗଳ ମାଗଳ ସବୁ କହିଲେ। 3 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲେନି, ତାଲା ପକେଇ ରଖିଲେ। ପୋଲିସ ମୋତେ ଫୋନ୍ କଲା, କହିଲା ସେଇଟା ଦେଢ଼ ଶାଶୁ ଘର, ତୁମେ ରହିବାକୁ ହେବନି ଆଉ ତୁମେ ଘରୁ ବାହାର। ମୁଁ କହିଲି, ନାଇଁ, ଏଇଟା ମୋ ଶାଶୁଘର, ମୁଁ ବିବାହ ହେଇକିରି ଏଇଠି ଆସିଛି।
ଆପଣ ସ୍ୱାମୀ କ'ଣ କରୁଥିଲେ?
ମୋ ସ୍ୱାମୀ ରିଟାୟାର, ମାନେ ମିଲିଟାରୀ ଚାକିରି ଛାଡ଼ିକିରି ଆସିଲେ। ପୋଲିସ ଚାକିରି ବି କରୁଥିଲେ, ସେଇଟା ବି ଛାଡ଼ିଦେଲେ। ତାପରେ ମୁଁ ଯେତେବେଳେ କହିଲି ମୋତେ ଆସି ନେଇଯାଅ, ନା ମୋ ମାଆ କହୁଛି ବିଷ ଖାଇକିରି ମରିଯିବ ତୋତେ ଆଣିଲେ। ଏଇ ଟାଇପ୍ର ବାରମ୍ବାର ଯେତେ ଥର ମୁଁ ଫୋନ୍ କରୁଛି, ସେ ମୋତେ କହୁଛନ୍ତି କି ମୋ ମାଆ କହୁଛି ବିଷ ଖାଇକିରି ମରିଯିବ ତୋତେ ଆଣିଲେ। ତ ମୁଁ କ'ଣ କରିପାରିବି ତାଙ୍କ?
ତାପରେ ଆପଣଙ୍କ ଆଶ୍ରୟ ନେଲେ?
ଆଉ ମୋର କିଛି ଆଶ୍ରୟ ନାହିଁ, ମୁଁ ଅନାଥ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି। ମୁଁ କେବଳ ଚାହୁଁଛି କି ମୁଁ ମୋ ଶାଶୁ ଘରେ ରହିବି। କୋର୍ଟର ଆଶ୍ରୟ ନେଲି। ମ୍ୟାଡ଼ାମ୍ ମୋର ଫ୍ରିରେ କେସ୍ ଲଢ଼ିଲେ। ମୋ ପାଖରେ ଗୋଟେ ଟଙ୍କାଟେ ବି ନାହିଁ ଦେବା ପାଇଁ।
ବର୍ତ୍ତମାନ ଆପଣ ଆସି କହିଲେ କ'ଣ?
ହଁ, ମୋତେ କୋର୍ଟ ଅର୍ଡ଼ର ହେଇଗଲାଣି। ସିଏ ମୋତେ କହିଥିଲେ ବି, କୋର୍ଟରୁ ଅର୍ଡ଼ର ଧରି ଆସେ, ତୁ ଘରେ ରହୁ। ତ ଘରେ ଦେଢ଼ ଶାଶୁ କହିଥିଲେ, ମୋ ସ୍ୱାମୀ ହେଲେ ଫୋନ୍ରେ କହିଛନ୍ତି।
କିଏ କହିଥିଲେ?
ଯେତେବେଳେ ସେ ଯେଉଁ ସେଲ୍ଟର ହୋମ୍ରୁ ଫୋନ୍ କଲେ, ତମ ସ୍ତ୍ରୀ ଏଇଠି ଅଛନ୍ତି ନା, କୋର୍ଟ ଅର୍ଡ଼ର ଦେଲେ ମୁଁ ଘରେ ରଖିବି ବୋଲି କହିଥିଲେ। ଯେତେବେଳେ ଏବେ କୋର୍ଟର ଅର୍ଡ଼ର ହେଲେ ମିଳିଛି, ମୋତେ ଘରକୁ ଯିବାକୁ ଦେଉନାହାନ୍ତି। କହୁଛନ୍ତି ମୋ ଘର, ଏମିତି କହିକିରି ଏବେ ଆମେ ଏତେ ରାଗ 2 ଘଣ୍ଟା ହେଲେ ଏଇଠି ଠିଆ ହେଇଛୁ, କାହାର କଥା ମାନୁନାହାନ୍ତି।
2 ଘଣ୍ଟା ହେଲା।
ମୋ ସାଙ୍ଗରେ 20ଟା ଓକିଲ, ୱାନ୍ ଷ୍ଟପ୍ ସେଣ୍ଟରର ମ୍ୟାଡ଼ାମ୍ ମାନେ ଆସିଛନ୍ତି, PO madam ଆସିଛନ୍ତି, ମୁଁ ଯେଉଁଠି ସମାଜ ଜମି ଆସିଛନ୍ତି, ଆଉ ବାକି ଏଇଠି ଅଛନ୍ତି, ଆପଣ ଦେଖିପାରୁଛନ୍ତି।
ସମାଜସେବୀ ଜଣେ ଆସିଛନ୍ତି।
ମୋତେ ଘରକୁ ପୁରେଇ ଦେଉନାହାନ୍ତି। ଏଠି ମୋ ଦେଢ଼ ଶାଶୁ, ନଣନ୍ଦମାନେ ଏ ଘର ଆକ୍ରମଣ କରି ରହିଛନ୍ତି।
ତମର କ'ଣ କ'ଣ ଦେଇଛ ସେଇଟା ହେଲେ କହିଦିଅ।
ମୋ ଶାଶୁକୁ ସେମାନେ ବତେଇ ଶିଖେଇକିରି ମୋତେ ଘରୁ ଶିଖେଇ ବାହାର କରିଛନ୍ତି।
ଯେତେବେଳେ ଆପଣ ଯୋଉ ଘରକୁ ଆସିବାକୁ ମନା କଲେ, ଆପଣଙ୍କର ଦେଢ଼ ଶାଶୁଙ୍କର ନାଁରେ ଘର ହେଇଛି ବୋଲି କହୁଥିଲେ, ତ କ'ଣ ସେଇଟା ସତ୍ୟ ସତ୍ୟ କ'ଣ ରହିଛି?
ହଁ, ସେତେବେଳେ ମୁଁ ଦେଢ଼ କିଛି ସତ୍ୟ କିଛି ନାହିଁ। ମୁଁ ମ୍ୟୁନିସିପାଲିଟି ଅଫିସରେ ପଚାରିଲି, ମୋ ଏ ଘର ଶାଶୁ ନାଁରେ ବାହାରୁଛି। ଏଇଟା ଗୋଟେ ମ୍ୟୁନିସିପାଲିଟି ଏରିଆ, ଗଭର୍ଣ୍ଣମେଣ୍ଟ ଏରିଆ। ମୁଁ ବିବାହ ହେଲାଠୁ ଏ ଘର କାହା ନାଁରେ ନଥିଲା। ବିବାହ ହେଲା ପରେ ଶାଶୁ ନାଁରେ ଘର କରାହେଲା। ଯେହେତୁ ମୋ ସ୍ୱାମୀ ମିଲିଟାରୀ ଆର୍ମିରେ ଚାକିରି କରୁଥିଲେ, ତାଙ୍କ ପଇସାରେ ହିଁ ଏ ଘର କରୁଛନ୍ତି। ମୋତେ ବିବାହ ହେଲାଠୁ ଚାକିରି କରୁଛି।
ଏବେ ଆପଣ ସ୍ୱାମୀ କୋଉଠି?
ମୋ ସ୍ୱାମୀ ଗୁଜୁରାଟରେ ଡରିକିରି ଅଛନ୍ତି ବୋଲି କହିଲେ। ମୋ ମା ବିଷ ଖାଇକିରି ମରିଯିବି, ଆଉ ସେଥିପାଇଁ ସେ ଲୁଚିକିରି ସେଇଠି ଅଛନ୍ତି ବୋଲି କହୁଛନ୍ତି। ଏଇଠି ଆସୁନାହାନ୍ତି ବିଲକୁଲ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ମୁଁ ମୋ ଘରେ ରହିବି, ବାସ୍।
ତ ୟା ପରେ ଆପଣ ତ ଘର ପୁରେଇ ଦଉନାହାନ୍ତି, ଆପଣ ବିଭିନ୍ନ ସହାୟତା।
ମୁଁ ଅର୍ଡ଼ର ବି ଆଣିଛି, ସେମାନେ ଅର୍ଡ଼ର ଉଲ୍ଲଙ୍ଘନ କରୁଛନ୍ତି। ତ ମୋତେ ସମାଧାନ ଦରକାର, ମୋତେ ଘର ଦରକାର ରହିବା ପାଇଁ। ମୁଁ ଦେଢ଼ ବର୍ଷ ହେଲା ବୁଲୁଛି, ମାମୁଁ ଘରେ, ତା ଘରେ, ତା ଘରେ ବୁଲୁଛି। ଘର ଥାଇକି ମୁଁ ବୁଲୁଛି। ଭାର ଆଣିଲି, ଏମାନଙ୍କର ସେବା କଲି, ଖାଇବାକୁ ଦେଲି, ରାନ୍ଧିକି ଦେଲି, ସବୁ ଜିନିଷ ଆଣିଛି।
କ'ଣ କ'ଣ ଆଣିଛନ୍ତି ସେଇଟା କହିଦିଅ। କ'ଣ ଅଛି ତମର ଘର ଭିତରେ
ହଁ,
କ'ଣ ତମକୁ ନିର୍ଯାତନା ଦିଆଯାଉଥିଲା କି?
ଜିନିଷ, ତା ସବୁ ଜିନିଷ ଅଛି।
ନିର୍ଯାତନା ଏଠି ଆଙ୍କର ବଡ଼ ବୋହୂକୁ ହେଲେ ଏଇ ଟାଇପ୍ର ନିର୍ଯାତନା ଦେଇଥିଲେ, ତାକୁ ହେଲେ ବାଡ଼େଇ ମାରି କାଢ଼ିଥିଲେ।
ଏ ମହିଳା ଜଣକ ହେଉଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଢିପସାହିର ପ୍ରତିତା କୁମାରୀ ପାଢ଼ୀ ଓରଫ ପ୍ରୀତି। ଗତ 2023 ଜାନୁଆରୀ 27ରେ ସେ ସେହି ଅଞ୍ଚଳର ଭାରତୀୟ ସେନାରେ ଚାକିରି କରିଥିବା ରଞ୍ଜନ କୁମାର ପାଢ଼ୀଙ୍କୁ ବିବାହ କରିଥିଲେ। ଦୁହିଁଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ହଠାତ୍ ସୁଖର ଜୀବନରେ ବାଧକ ସାଜିଲେ ଦେଢ଼ଶାଶୁ ଓ ନଣନ୍ଦ। ପ୍ରୀତିଙ୍କୁ ଦେଲେ ଅକଥନୀୟ ନିର୍ଯାତନା। ଏତିକିରେ ମନ ଶାନ୍ତି ହେଲାନି ଯେ ଘରୁ ତଡ଼ିଦେଲେ, ଆଉ କହିଲେ କୋର୍ଟରୁ ଅର୍ଡର ଆଣିଲେ ଘରକୁ ଆସିବୁ। ଦୀର୍ଘ ଦେଢ଼ ବର୍ଷ ଧରି ବାର ଦୁଆରେ ବୁଲି ବୁଲି ଶେଷରେ ଆଇନର ଆଶ୍ରୟ ନେଇଛନ୍ତି ପ୍ରୀତି।
ଧରିକି ଆସିଲି, ଅମାବାସ୍ୟା ଭାର ଧରି ଆସିଲି, ରହିଲି। ମୋ ଦେଢ଼ ଶାଶୁ କହିଲେ, ଏଇଟା ମୋ ଘର, ତୁ ଏଇଠୁ ଯା। ମୁଁ ଶୁଣିଲିନି। ମୁଁ କହିଲି, ଏଇଟା ମୋ ଶାଶୁଘର, ମୁଁ ବିବାହ ହେଇକି ଆଇଛି, ଏଠି ହିଁ ରହିବି। ତାପରେ ମୋତେ ପାଗଳ ମାଗଳ ସବୁ କହିଲେ। 3 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲେନି, ତାଲା ପକେଇ ରଖିଲେ। ପୋଲିସ ମୋତେ ଫୋନ୍ କଲା, କହିଲା ସେଇଟା ଦେଢ଼ ଶାଶୁ ଘର, ତୁମେ ରହିବାକୁ ହେବନି ଆଉ ତୁମେ ଘରୁ ବାହାର। ମୁଁ କହିଲି, ନାଇଁ, ଏଇଟା ମୋ ଶାଶୁଘର, ମୁଁ ବିବାହ ହେଇକିରି ଏଇଠି ଆସିଛି।
ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ମୋ ସ୍ୱାମୀ ରିଟାୟାର, ମାନେ ମିଲିଟାରୀ ଚାକିରି ଛାଡ଼ିକିରି ଆସିଲେ। ପୋଲିସ ଚାକିରି ବି କରୁଥିଲେ, ସେଇଟା ବି ଛାଡ଼ିଦେଲେ। ତାପରେ ମୁଁ ଯେତେବେଳେ କହିଲି ମୋତେ ଆସି ନେଇଯାଅ, ନା ମୋ ମାଆ କହୁଛି ବିଷ ଖାଇକିରି ମରିଯିବ ତୋତେ ଆଣିଲେ। ଏଇ ଟାଇପ୍ର ବାରମ୍ବାର ଯେତେ ଥର ମୁଁ ଫୋନ୍ କରୁଛି, ସେ ମୋତେ କହୁଛନ୍ତି କି ମୋ ମାଆ କହୁଛି ବିଷ ଖାଇକିରି ମରିଯିବ ତୋତେ ଆଣିଲେ। ତ ମୁଁ କ'ଣ କରିପାରିବି ତାଙ୍କ?
ତାପରେ ଆପଣଙ୍କ ଆଶ୍ରୟ ନେଲେ?
ଆଉ ମୋର କିଛି ଆଶ୍ରୟ ନାହିଁ, ମୁଁ ଅନାଥ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି। ମୁଁ କେବଳ ଚାହୁଁଛି କି ମୁଁ ମୋ ଶାଶୁ ଘରେ ରହିବି। କୋର୍ଟର ଆଶ୍ରୟ ନେଲି। ମ୍ୟାଡ଼ାମ୍ ମୋର ଫ୍ରିରେ କେସ୍ ଲଢ଼ିଲେ। ମୋ ପାଖରେ ଗୋଟେ ଟଙ୍କାଟେ ବି ନାହିଁ ଦେବା ପାଇଁ।
ଶୁଣିଲେ ତ, ହାତରେ ତାଙ୍କର କୋର୍ଟ ଅର୍ଡର ଅଛି, ହେଲେ ଶାଶୁଘର ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି। ବାରମ୍ବାର ଡାକିଲେ ମଧ୍ୟ କେହି କିଛି ଉତ୍ତର ଦେଉନାହାନ୍ତି। ସେପଟେ ସ୍ୱାମୀ କହୁଛନ୍ତି, ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ, ତୁମେ ମୋ ସହ ରହିଲେ ମୋ ମା ବିଷ ଖାଇଦେବ। ସ୍ୱାମୀ ଓ ଦେଢ଼ଶାଶୁଙ୍କ ନିର୍ଯାତନାରେ ଏବେ ଦ୍ୱନ୍ଦ୍ୱରେ ପଡ଼ି ଦାଣ୍ଡ ଦୁଆରେ ନିଜ ହକ୍ ପାଇଁ ଏକାକୀ ଲଢ଼ୁଛନ୍ତି ପ୍ରୀତି।
ବର୍ତ୍ତମାନ ଆମେ 20ଟା ଖଣ୍ଡେ ଓକିଲ, ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍, ଆଉ ତା ସହିତ ଆମ ସେଲ୍ଟର ହୋମ୍ର ମ୍ୟାଡ଼ାମ୍ ମାନେ, ଆଉ ତା ସହିତ ପୋଲିସ ମାନେ ସମସ୍ତେ ଆସିଛନ୍ତି। ସେ ଆମମାନଙ୍କୁ ଦେଖିକି ଘରେ କବାଟ ପକେଇକି ରଖିଲେ, ଘରେ ଟୋଟାଲ ଏଲାଉ କରୁନାହାନ୍ତି କି ଆମର ଚାବି ବି ଖୋଲୁନାହାନ୍ତି। ଆପଣମାନଙ୍କ ହାତରେ ଯାହା ହେବ କରନ୍ତୁ କହିଲେ। ଆମେ ତାଙ୍କୁ ଅର୍ଡ଼ର ବି ଦେଖେଇଲୁ, ସେ ଅର୍ଡ଼ରଟା ବି ଶୁଣିବା ପାଇଁ ରାଜି ନାହାନ୍ତି। ଆଉ ଆମକୁ SDJM ଡାକିକିରି କୋର୍ଟରେ କହିଲେ ସିଏ ଶୁଣିବେ, ଏଇ ପ୍ରକାର କହୁଛନ୍ତି। ଯଦି ଗୋଟେ ଶିକ୍ଷିତ, ସିଏ ଜଣେ କମର୍ସ ଗ୍ରାଜୁଏଟ୍, ଯଦି ଜଣେ ଗୋଟେ ଶିକ୍ଷିତ ଝିଅକୁ ଏଇ ପ୍ରକାର ଦିଆହବ ବା ସିଏ କୋର୍ଟର ଦ୍ୱାରସ୍ଥ ହେଇକି ଆମେ କୋର୍ଟର 20ଟା ଓକିଲ ହେଇକି ଯଦି କିଛି ବି କରିପାରିବେନି ୟାଙ୍କର, ତ ଲୋକ କୋଉ ଟାଇପ୍ର ନ୍ୟାୟ ପାଇବେ? ଆମେ ଯଦି ଆଇନର ରକ୍ଷକ ହେଇକିରି ଆମେମାନେ ଯଦି ଏଇଟା ହାରାସମେଣ୍ଟ ହେଇକି ଯିବୁ, ଗୋଟେ ଛୋଟ ଗୋଟେ ଝିଅ ପାଇଁ କ'ଣ ନ୍ୟାୟ ଦେବା, କ'ଣ ମେସେଜ ଦେବା, ଲୋକ କ'ଣ ଶିଖିବେ ଆମ?
ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଶେଷରେ ହତାଶ ହୋଇ ଫେରିଯାଇଛନ୍ତି। ଶାଶୁଘର ଲୋକଙ୍କ ଜିଦ୍ ଆଗରେ ଫେଲ୍ ମାରିଛି ସମସ୍ତ ପ୍ରୟାସ। ଯାହା ହାତ ଧରି ସାରା ଜୀବନ ଚାଲିବେ ବୋଲି ଭାବିଥିଲେ, ସିଏ ହିଁ ତାଙ୍କୁ ପର କରିଦେଇଛନ୍ତି। ଶେଷରେ କିଛି ବୁଦ୍ଧିବାଟ ନ ପାଇ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପ୍ରୀତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।